ଗୁଡୁ, ଆଜି ଦିନ ସାରା କାଲକାଟାରେ କେମିତି କଟିଲା ଆଉ କେମିତି କ'ଣ ସପିଂ ଯାହା ସବୁ ହେଲା, କେମିତି କ'ଣ ଲାଗିଲା ଟିକେ କୁହନ୍ତୁ।
ବହୁତ ହାଲିଆ ଲାଗିଲା, କାହିଁକିନା କାଲି ଆମେ ବାହାରିଥିଲୁ ଭୁବନେଶ୍ୱରରୁ ବାହାରିଥିଲୁ 8ଟା ବେଳଠୁ ଘରୁ ବାହାରିଥିଲୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିଲୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରୁ ଆମେ ଆସିଲୁ ଯେଉଁଠିକି ଆସିବା କଥା ସେଠିକି ଆସିଲୁ। ଆମେ ଭୋରୁ ଆସିକି ପହଞ୍ଚିଥିଲୁ ଆମ ବସ୍ ଷ୍ଟାଣ୍ଡରେ। ଏଠି ଆସିକି ଓହ୍ଲେଇଥିଲୁ, ଭୋରୁ ଆସିକି ପହଞ୍ଚିଥିଲୁ। ତାପରେ ମାମୁଁଙ୍କ ଘରକୁ ଗଲୁ। ମାମୁଁଙ୍କ ଘରେ ସକାଳୁ ଫ୍ରେଶ୍ ହେଇକି ଖାଇସାରିକି ଆମେ ଆସିଥିଲୁ ସପିଂ କରିବା ପାଇଁ। ଆଉ 10ଟା ବେଳଠୁ ପାଖାପାଖି ଆମେ ଘରୁ ବାହାରି ଯାଇଥିଲୁ, ମାମୁଁଙ୍କ ରୁମ୍ରୁ ବାହାରି ଯାଇଥିଲୁ। 10ଟା ବେଳଠୁ ଏପର୍ଯ୍ୟନ୍ତ ବୁଲୁଛୁ। ବର୍ତ୍ତମାନ ଟାଇମ୍ ହେଲା 8ଟା 5। ଏବେ ଆମେ ଟିକେ ଫ୍ରି ହେଲୁ, ମାନେ ସପିଂ ଏବେ ସରିଲା, ଫ୍ରି ହେଲୁ। ଆମେ ଖାଇକି ଆସିଥିଲୁ ମାମୁଁଙ୍କ ଘରେ ଟିକେ ଖାଇଥିଲୁ, 9:30 ବେଳେ ଖାଇଥିଲୁ। ଏବେ ଆମେ ଖାଇଲୁ ପାଖାପାଖି 5ଟା ପାଖାପାଖିରେ ଆମେ ସନ୍ଧ୍ୟାବେଳେ ଖାଇଲୁ। ତା ଖରାରେ ଟୋଟାଲ୍ ଦିନ ସାରା ସପିଂ ଚାଲିଛି ଆଉ କଳା ଫଳା ପଡ଼ି ଏସିରେ ସପିଂ ଥିଲା।
ଖାଇବାଟା ମାନେ ରାଇସ୍ ଫାଇସ୍ କିଛି ଖାଇନଥିଲୁ। ସେ ମାନେ କ'ଣ ମୁଁ ସିଙ୍ଗଡ଼ା କଚୁଡ଼ି ଏମିତି ଖାଇଥିଲି। ସେ ଯେଉଁ ଗୋଟେ ଖଟା ଟାଇପ୍ର କ'ଣ ଗୋଟେ ଦେଇଥିଲେ, ତାକୁ ଟୋଟାଲ୍ ଦାବିକି ଖାଇଦେଲୁ, ଭୋକ ଲାଗୁଥିଲା। ମାନେ ଲାଷ୍ଟକୁ ମାନେ ପେଟରେ ଜାଗା ବି ନଥିଲା କୁଲଫି ଖାଇବାକୁ। ସେ କୁଲଫି ସହିତ ଗୋଟେ ଫାଲୁଦା କ'ଣ ଗୋଟେ ମିଶେଇ, ଫାଲୁଦା ତ ଫାଲୁଦା ଗୋଟେ ମିଶେଇକି ଦେଇଥିଲେ, ସେଇଟା ବି ଭଲ ଲାଗିଲା, ଖାଇଲୁ। କ'ଣ କହୁଥିଲୁ କହୁନୁ?
ଆଉ ମୁଁ ଖାଇଥିଲି ଛୋଲେ ଭଟୁରେ।
ଛୋଲେ ଭଟୁରେ ଆଉ କ'ଣ କ'ଣ ଖାଇଥିଲୁ ବା?
ଛୋଲେ ଭଟୁରେ ଖାଇଥିଲି, ଆଉ ଖାଇଥିଲି ଆମେ କହୁଛୁ ବରା, ଏମାନେ କହୁଛନ୍ତି ବଡ଼ା। ତ ଆମେ ବରା ସହିତ ଘୁଗୁନି ଖାଉ, ଏଠି ବରା ସହିତ ବଡ଼ା ସହିତ ସମ୍ବର। ତ ବଡ଼ା ସମ୍ବର ଖାଇଥିଲି।
ତ ତୋର କେବଳ ବିଲ୍ କେତେ ହେଲା?
ମୋର ବିଲ୍ ହେଇଥିଲା 50, 80 ଆଣ୍ଡ ଫାଲୁଦା କୁଲଫି 40, 120।
ଅଲଗା ଜିନିଷ ଟ୍ରାଏ କରିବାଟା ଭଲ, କିନ୍ତୁ ମୋଠୁ ଅଧିକ ବିଲ୍ ତାର ହେଇଛି। ଟୋଟାଲ୍ 40 ଟଙ୍କାର 50 ଟଙ୍କାର ଭଳିଆ ମୁଁ ଖାଇଦେବି, ତାର 80-90 ଟଙ୍କା ହେଇଛି ଏକୁଟିଆ। ଆଉ ଯେମିତିକି ଗୁଡୁ କହୁଥିଲା, ଦିନ ସାରା ତ ହାଲିଆ ହେଇକି ବୁଲିଲୁ। ଏ ଆଖିରୁ ଆଖି ଦେଖିକି ଜାଣିପାରୁଥିବେ, ମାନେ ଆଖିରେ ନିଦ ହିଁ ନିଦ। ମାନେ ମୋତେ ଦେଖିଲେ ନିଦ ଲାଗୁଛି, ଆପଣମାନେ ଦେଖନ୍ତୁ, ଆଖି ଦେଖିକି ଦେଖନ୍ତୁ, ମୋ ଆଖିରେ ପୁରା ନିଦ ଅଛି। ଗୁଡୁ ଆଖିରେ, ଗୁଡୁ ଟିକେ ଆଖିଟା ଖୋଲି ଟିକେ ଦେଖେଇଦେଲୁ, ତା ଆଖି ତ କ'ଣ ନାଲି ଫାଲି ପଡ଼ିଗଲାଣି, ନିଦ ହିଁ ଅଛି ଆଖିରେ। ତ ଆଜି ରାତିରେ କିନ୍ତୁ ପୁରା ଜମେଇକି ଶୁଆ ହେବ। କାଲି ଆଉ ଟିକେ କାଲକାଟାରେ ବୁଲିବା। ଆଉ ହାୱଡ଼ା ଫାୱଡ଼ା ବ୍ରିଜ୍ ତ ମୁଁ ଛୋଟବେଳେ ଆସିଥିଲି, ଟୋଟାଲ୍ ସବୁ ବୁଲିଛି। ଆଉ ସେତେବେଳେ ତ କ୍ୟାମେରା ଫ୍ୟାମେରା ମୋର ନଥିଲା କି ମୁଁ ବ୍ଲଗ୍ ଫ୍ଲଗ୍ ବନଉନଥିଲି, ତ ମଝିରେ ବି ସେମିତି ଛାଡ଼ି ଦେଇଥିଲି, ବ୍ଲଗ୍ ବନଉନଥିଲି। ଆଉ ସେତେବେଳେ ବହୁତ ଛୋଟ ହେଇଥିଲି, କାଲକାଟା ଆସିଥିଲି। ତ କାଲି ଟିକେ ଦେଖିବା, ଯାହା ଯେମିତି ଟିକେ ବ୍ଲଗ୍ କରିବା।
ଆଉ ଏବେ ଆମେ ଅଛୁ ଯୋଉଟା କାଲକାଟାରେ ଯୋଉଟା ଗୋଟେ ରୋଡ଼ ଯାଇଛି, ହାୱଡ଼ା ବ୍ରିଜରୁ ଗୋଟେ ରୋଡ଼ ଯାଇଛି। ରୋଡ଼ର ଗୋଟେ ସାଇଡ଼ରେ ବଡ଼ ବଡ଼ ବଜାର, ଆଉ ଗୋଟେ ସାଇଡ଼ରେ ଆମର ଯୋଉଟା ରହୁଛି ଆଉ ଗୋଟେ ବଜାର ରହୁଛି, ସେମିତି କିଛି ଗୋଟେ ବଜାର ରହୁଛି, ଚିନା ବଜାର, ଓଲ୍ଡ ଚିନା ବଜାର ରହୁଛି, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଅଛୁ ରୋଡ଼ର ଗୋଟେ ସାଇଡ଼ରେ ଅଛୁ, ଯୋଉଟାକି ବଡ଼ ବଜାର ରହୁଛି। ସେଠି ଗୋଟେ ବଡ଼ ବିଲ୍ଡିଂ ଅଛି। ବିଲ୍ଡିଂ ଭିତରେ ବହୁତ ସାରା ହୋଲସେଲର, ବହୁତ ସାରା ହୋଲସେଲର ମାନେ ସେମାନେ ନିଜେ ହେଲା ମ୍ୟାନୁଫ୍ୟାକ୍ଚରର ନିଜେ, ସେମାନେ ର ମେଟେରିଆଲ ଦେଉଛନ୍ତି ଅଲଗା ମ୍ୟାନୁଫ୍ୟାକ୍ଚରର ମାନଙ୍କୁ। ଯେମିତିକି ଆମେ ଆଜ୍ଞା ବର୍ତ୍ତମାନ ଯେଉଁ ଦୋକାନ ଆଗରେ ଛିଡ଼ା ହେଇଛୁ, ସେ ରହୁଛି ଯେଉଁଟା ଆମର ରହୁଛି ସୁଟ୍ ବଗେରା ରହୁଛି, ବ୍ଲେଜର ରହୁଛି, ବ୍ଲେଜର ଭିତର କପଡ଼ା, ଇନର କପଡ଼ା ଯେଉଁଟା ରହୁଛି ବ୍ଲେଜର, ତ ସେମାନେ ସେଇ କପଡ଼ା ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ଏ ଲାଇନ୍ରେ ବହୁତ ସାରା, ଏ ଆମେ ଯେଉଁ ଲାଇନ୍ରେ ବର୍ତ୍ତମାନ ଅଛୁ ସେ ଲାଇନ୍ରେ ବହୁତ ସାରା ସେଇ ମ୍ୟାନୁଫ୍ୟାକ୍ଚରର ଅଛନ୍ତି। ଦୋକାନ ବର୍ତ୍ତମାନ 7ଟା ବେଳଠୁ ବନ୍ଦ ହେଇଗଲାଣି, ଦୋକାନ ସବୁ କ୍ଲୋଜ୍ ହେଇଗଲାଣି। ଆଉ ଏଠି କେଉଁଠି
ଜାଣିପାରୁଥିବେ ସବୁ କେତେ ସାରା ଦୋକାନ ବନ୍ଦ ହେଇଗଲାଣି।
ଏଠି ବାହାରେ ବି ତାଙ୍କର ସବୁ ଥୁଆ ହେଇଛି, ଯେଉଁ ଅଖା ସବୁ ଦେଖାଯାଉଛି, ସବୁ ତାଙ୍କରି ସେଇ ସୁଟ୍ କପଡ଼ା ରହିଛି।
ମୁଁ ସେ ବାହାରେ ବ୍ଲଗ୍ ବନଉଥିଲି, କହିଥିଲି ସେ ଜଣେ ଲୋକ, ମାନେ ଜଣେ ଦାଦାଙ୍କ ସହିତ କଥା ହେଉଥିଲି, ତ ସିଏ ବି ସେ କହୁଥିଲେ କି ମାନେ 7ଟା ବାଜିବ ମାନେ ସେ ସବୁ ଦୋକାନ ଫୋକାନ ବନ୍ଦ କରି ସବୁ ପଳେଇବେ। ତାପରେ ବୁଝିଲା ବେଳକୁ ନାଇଁ, ମାମୁଁ କହିଲେ ନା ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ନୁହଁ, ଲୋକମାନେ ଏମିତି ବନ୍ଦ ତ କରିଦେଉଛନ୍ତି, ଆଉ କ'ଣ ଥିବ ସେମିତି ତାଙ୍କର, ଆମେ ତ ଆଉ ଜାଣିନୁ। ତ ସେଇଭଳିଆ ତ ମାନେ ଦିନ ସାରା ଆଜି ପୁରା ମାନେ ହ୍ୟାକ୍ଟିକ୍ ରହିଲା ଟୋଟାଲ୍, ବୁଲାବୁଲି ହେଲା, ବୁଲାବୁଲି ନୁହଁ, ସବୁ ସପିଂରେ ହିଁ ସରିଗଲା ଦିନଟା ଆଜି। ତାପରେ ଏବେ ହିଁ ଜଷ୍ଟ ଆସିକି ମାମୁଁଙ୍କ ସପ୍ରେ ଟିକେ ବସିଥିଲୁ, ଟିକେ ପବନ ଖାଉଥିଲୁ। ତ ଏବେ ଟିକେ ମାନେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ଆକ୍ଚୁଆଲି ଭ୍ଲଗ୍ ବନେଇବାକୁ ଏତେ ଭଲ ଲାଗୁଛି। ଆମେ ଏତେ ସମୟ ଗପିଲୁଣି, ଏଠି 3 ମିନିଟ୍ 4 ମିନିଟ୍ ହେଇଗଲା ଏଇ ଗପିବାର। ତ କାରଣ ଏଇଟା ମାନେ ପୁରା ମାନେ କ'ଣ ସାଇଲେଣ୍ଟ କ୍ଲାଇମେଟ୍, ମାନେ ସାଇଲେଣ୍ଟ ଟୋଟାଲ୍ ଅଛି ଏରିଆଟା, ତ ସେଥିପାଇଁ ଟିକେ ଗପିବା ଭଲ ଲାଗୁଛି।
ସାଇଲେଣ୍ଟ ଅଛି।
ଟୋଟାଲ୍ ମାନେ too much crowded, too much noise total Calcutta city. ଦେଖିବେ ବ୍ଲଗ୍ରେ।
ହଁ, ରୋଡ଼ରେ ଏଠି ରୋଡ଼ରେ 80%, 70, 60, 70% ଆପଣ ପାଇବେ ବସ୍, ଯେଉଁ ବସ୍ର କି କାଚ ଠିକ୍ ନାହିଁ, ଉପର ଛାତ ଠିକ୍ ନାହିଁ, ସାଇଡ଼୍ରେ ସେ ଯେଉଁ ଲୁହାର କାନ୍ଥ ହେଇଛି ସିଏ ବି ଠିକ୍ ନାହିଁ। ବସ୍ରେ ବସିବେ ଖାଲି ଧଡ଼ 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 ଧଡ଼, ମୁଣ୍ଡ ବିନ୍ଧିବ। ସେ ଯେଉଁ ଧଡ଼ ଧଡ଼ ହେଉଛି, ମୁଣ୍ଡ ବିନ୍ଧିବ, ସତ କଥା। ଆଉ ୟେଲୋ କଲର୍ ଟ୍ୟାକ୍ସି ଆଉ ଦୁଇଟା ଛାଡ଼ି 90% ଗାଡ଼ି ଏଇ ଦୁଇଟା ଗାଡ଼ି, ବାକି ବାଇକ୍ ଫାଇକ୍ ସବୁ ମିଶିକି ଅଟୋ ଫଟୋ ମିଶିକି ସେ ବହୁତ ରେୟାର।
ବାଦଶାହୀଙ୍କ ନାଇଁ, ହ୍ୱାଇଟ୍ ଟ୍ୟାକ୍ସି ବି ଗୋଟେ ଅଛି, ସେଇଟା ଏସି, ସେଇଟା ଏସି ଟ୍ୟାକ୍ସି, ସେଇଟା ଅଧିକ ପଇସା ନେଉଥିବେ, ସେଇଟା ତ ସମସ୍ତେ ଆଫୋର୍ଡ଼ କରିପାରିବେନି। ତ
ଆଉ ଟ୍ୟାକ୍ସି, ବସ୍ ଏଇ ଦୁଇଟାକୁ ଛାଡ଼ିଦେଲା ପରେ ବାକି ଯେତେ ବି ଗାଡ଼ି ରୋଡ଼ରେ ଚାଲୁଛି ମିଶିକି ସବୁ 10% ଗାଡ଼ି ହେବ।
ସେଇଭଳିଆ।
ଏ ରେଟ୍ରେ ବସ୍ ଯାଉଛି, ବସ୍ ଖାଲି line by line, line by line। ଗୋଟେ ବସ୍ ଥିବ, ତା ପଛରେ ଆଉ ଗୋଟେ ବସ୍ ହେଇଥିବ, ତା ପଛରେ ଆଉ ଗୋଟେ ବସ୍ ହେଇଥିବ, ପୁରା ଲାଇନ୍ ବାଇ, ଆଉ ସବୁ ବସ୍ରେ ଲୋକ ଫୁଲ୍ ଥିବେ।
ନାଇଁ, ଆଜି ମୁଁ ବାହାରେ ଯେତେବେଳେ ଭ୍ଲଗ୍ କରୁଥିଲି, ଗୁଡୁ ତ ନଥିଲା, ସେ ସପିଂ କ'ଣ କରୁଥିଲା। ତ ମୁଁ ସେଇ ଯେଉଁ ବସ୍କୁ ଦେଖିକି କହିଥିଲି କି ମାନେ ଏଇଟା ହେଲା ସେ ଯେଉଁ ଗେଣ୍ଡା ଫୁଲ ଗୀତର, ବାଦଶା ଭାଇଙ୍କ ଗୀତର ମାନେ ସେଇ ବସ୍ ବୋଲି। କିନ୍ତୁ ସେ ବସ୍ଟା ମାନେ ସେମାନେ ଭିଡ଼ିଓ ବନେଇବେ ବୋଲି ସେ ପୁରା ଡେକୋରେଟ୍ ହେଇକି ଅଛି। ତ କିନ୍ତୁ ଏ ବସ୍ ଗୁଡ଼ାକ ଟିକେ ମାନେ ଧଇଁଆ ଧର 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 ଟାଇପ୍ର। ଆଉ ତା ଭିତରେ ଭ୍ଲଗ୍ ବି ବନା ହେଇଛି, କେତେବେଳେ ଦେଖିବେ ସେ କୋଉ ଭଳିଆ ସାଉଣ୍ଡ କରୁଛି। ଆଉ ସେଇ ଟାଇପ୍ର କିଛି ଥିଲା। ଆଉ
ଆମର ଓଭରାଲ୍ ଏକ୍ସପିରିଏନ୍ସ ତ ଭଲ ରହିଲା। ଆମେ କିଛି ଆସିଥିଲୁ ଗୋଟେ ସିରିୟସ୍ ବିଜନେସ୍ ରିଲେଟେଡ଼ କିଛି ଗୋଟେ ସପିଂ ପାଇଁ ଆମେ ଆସିଥିଲୁ। ତ ଆପଣ ଆଗକୁ ଜାଣିବେ କ'ଣ ଆମେ ସପିଂ କରିବା ପାଇଁ ଆସିଥିଲୁ, ଆପଣ ଜାଣିବେ। ଗେସ୍ ବି କରନ୍ତୁ, କମେଣ୍ଟ ବି ଜଣାନ୍ତୁ ଆପଣ କି କ'ଣ ପାଇଁ ଆମେ ଆସିଥାଇପାରୁ, ଆପଣ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ। ଆସିଥିଲୁ କିଛି ଗୋଟେ ସିରିୟସ୍ ବିଜନେସ୍ ରିଲେଟେଡ଼ ସପିଂ ପାଇଁ ଆମେ ଆସିଥିଲୁ। ଓଭରାଲ୍ ଏକ୍ସପିରିଏନ୍ସ ଭଲ ରହିଲା। ଅଲମୋଷ୍ଟ ଆମର ଯେଉଁ କାମ ପାଇଁ ଆମେ ଆସିଥିଲୁ, ଅଲମୋଷ୍ଟ 80-85% ଭଳିଆ କାମ ଆଜି ଆମେ ସାରି ଦେଇଛୁ, କାହିଁକିନା କାଲି ଆଉ ଗୋଟେ ଦିନ ଆମ ହାତରେ ସମୟ ଥିଲା। ତ ଆମେ ଆଜି ଚେଷ୍ଟା କରିକି ଅଲମୋଷ୍ଟ କାମ ସାରି ଦେଇଛୁ। ଆଉ ଯାହା ବି କିଛି କିଛି କାମ ଅଛି, କାଲି ତାକୁ କାମ ସାରିଦେବୁ। ତ କାଲି ଅଳ୍ପ ସମୟରେ କାମ ରହିଛି, ଅଳ୍ପ ସମୟରେ କାମ ରହିଛି। କାଲି ଭାବୁଛୁ କି କିଛି ବୁଲାବୁଲି ବି ଏ ପାଖାପାଖିରେ, କାହିଁକିନା ଏଠି ବୁଲାବୁଲି କରିବା ବହୁତ କଷ୍ଟ। ତ ଆମେ ଦୁଇ ଜଣ ବି ସେମିତି ଆମେ କିଛି ଜାଗା ବିଷୟରେ ବି ଜାଣିନୁ। ତ ଚେଷ୍ଟା କରିବୁ ଯଦି ଏ ପାଖାପାଖିରେ, ଯେମିତିକି ପାଖରେ ଆମର ଏସ୍ପ୍ଲାନେଡ଼ ମାର୍କେଟ ଅଛି, ଚିନା ବଜାର, ଓଲ୍ଡ ଚିନା ବଜାର ଅଛି, ହୋଲସେଲର ମାର୍କେଟ ଅଛି, ତାପରେ ଚାନ୍ଦିନୀ ଚୌକ ମାର୍କେଟ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ ଫେମସ୍। ତ ସେଠିକି ବି ଯିବାର ଅଛି କାଲି। ତ ଯାହା ବି କାଲି ଆମେ ଯିବୁ, ଆପଣ କାଲି ଦେଖିବେ, ସେଠି ସେଇଟା ବି ଆପଣ ଆମେ ସେୟାର କରିବୁ କି କ'ଣ ଆମେ କଲୁ, କ'ଣ କଲୁ।
ଟ୍ରାଏ କରିବୁ ଯେତେ ଜାଗା ମାନେ ଭଲସେ ଦେବା ପାଇଁ ଦେଇପାରିବୁ। ଆଉ ତ ପୁରା ମାନେ ଟୁ ମଚ୍ କ୍ରାଉଡେଡ଼କୁ ଆଉ ମାନେ ପୁରା ନଏଜ୍ ସିଟି।
ବହୁତ କ୍ରାଉଡେଡ଼। ଆମେ ସେ ମାର୍କେଟ ଭିତରେ କ'ଣ କହିଲେ କିଛି ବି ଶୁଭିବନି। ଇଏ ତ ଆମେ ଭିଡ଼ିଓରେ ଫୋନ୍ କଲେ ବି କଥା ହେଲା ବେଳେ କିଛି ବି ମାନେ ସେପଟ ସାଇଡ଼ରୁ କିଛି ବି ସେ କହୁଛନ୍ତି ଖାଲି ଗଁ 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 ସାଉଣ୍ଡ ହେଉଛି, କିଛି ବି ଶୁଭୁନି।
ଆଉ ଗୋଟେ କଥା, ଗୁଡୁ କହିଲା ଆମର ଗୋଟେ ହେଲା ବସ୍ ଗୋଟେ, ଆଉ ୟେଲୋ ଟ୍ୟାକ୍ସି ଗୋଟେ, ଆଉ ଗୋଟେ ହେଲା ଆମର ଗୋଟେ ଟଲି ଟାଇପ୍ର ଆମର ସିଆଡ଼େ।
ଲୋକ ଯାଉଛନ୍ତି, କ'ଣ ଜିନିଷ ନେଇକି ଯାଉଛନ୍ତି, ଟୋଟାଲ ତାଙ୍କର ଆଗ
ଟିକେ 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 ଟୋଟାଲ ଆମର ମାନେ ମାର୍କ କରିଥିବେ ଯେମିତି ମାନେ ଆମ ଏକ ନମ୍ବର ମାର୍କେଟ ଭିତରେ ମାନେ ଯେମିତି ଲୋକ ଗହଳି ଥାନ୍ତି, ଲୋକ ସେମିତି ଟୋଟାଲ ଗହଳି ଥିବେ। ସିଏ କିନ୍ତୁ ସେଇ ତାରି ଭିତରେ ଏମିତି ଏମିତି କାଟିକି ସେ ନେଇକି ପଳେଇଥିବେ।
ପୁରା ସେମିତି ଗହଳି। ହର୍ନ ତାଙ୍କର ଗୋଟେ ରଖିଛନ୍ତି, ହର୍ନ ମାରି ମାରି ସେ କାଟି କାଟିକିନା ଡାକି ଦଉଛନ୍ତି, ଚିଲେଇକି ଡାକି ଦଉଛନ୍ତି, ଏ କରିକି ତାଙ୍କ ଭାଷାରେ, ଯୋଉଟା ବେଙ୍ଗଲୀ ଭାଷାରେ ସେ।
ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ସେ ହର୍ନ ନେଇ ଏଇ ଏଇ ଏମିତି ଡାକି ଦେଉଛନ୍ତି। ସାଇଡ୍ ହେଲେ ନହେଲେ ତାକୁ କାଟିକି ନେଇ ପଳଉଛନ୍ତି।
ଆଉ ଗୋଡ଼ ଦେହରେ ସେ ଯୋଉ ପଛଟା ଯୋଉଟା ବାହାରିକି ରହୁଛି, ସେଇଟା ଲୋକଙ୍କ ଗୋଡ଼ ଦେହରେ ବାଜୁଛି, ତାଙ୍କ ବ୍ୟାଗ୍ ଦେହରେ ବାଜୁଛି। ସେ ତାପରେ ବି ସେ ରହୁନାହାନ୍ତି, ସେମାନେ ତାଙ୍କର ସେମିତି ସ୍ପିଡ଼ରେ ଚଲେଇକି ପଳଉଛନ୍ତି।
ମାନେ ଯାହା ଦେହରେ ବାଜୁଛି, ଅଲଗା ଦୋକାନୀ ସେ ଲୋକମାନଙ୍କୁ ପାଟି କରୁଛନ୍ତି, କାହିଁକି ତମେ ଦେଖିକି ଯାଉନ ବୋଲି।
ତମେ କାହିଁ ଦେଖିକି ଯାଉନ, ତମେ ସାଇଡ଼୍ ହେଇକି ଚାଲ, ମଝିରେ ଚାଲ ନାହିଁ। ପୁରା ସରୁ ରୋଡ଼, ମାନେ ସେ ଗୋଟେ ଯଦି ସେ ଟ୍ରଲି ଯାଉଛି, ସାଇଡ଼୍ କି ବହୁତ କମ୍ ଜାଗା ରହୁଛି ଯୋଉଠିକି ଲୋକ ଚାଲିକି ଯାଇପାରିବେ। ପୁଣି ଦୋକାନୀ ମାନେ ବି ତା ଦେହରୁ ଆଗକୁ ବଢ଼େଇକି ଦୋକାନ କରିଥିବେ, ତା ଦେହରେ ବି ସେମାନେ ପାଟି ଚିଲଉକି ଚିଲେଇ ପାଟି କରୁଛନ୍ତି କି ତମେ ସାଇଡ଼୍ ହେଇକି ଚାଲ।
ତ ଆକ୍ଚୁଆଲି ଏଇ ଭିଡ଼ିଓଟା ତ ବହୁତ ମାନେ ଏବେ ଯେଉଁ କଟ୍ ଟାଇମ୍ ନେଉଛି, ଏଇଟା 9 ମିନିଟ୍ ହେଇଗଲାଣି। ତ ଦେଖିବା, ଠିକ୍ ଅଛି, ଭିଡ଼ିଓ ତ ଚାଲିଛି। ଏବେ ଆକ୍ଚୁଆଲି ଫ୍ରି ସମୟ ମିଳିଲା, ମାନେ ନଏଜ୍ ମାନେ ପୁରା, ସେଥିପାଇଁ ଟିକେ ଭଲସେ ଭିଡ଼ିଓଟା ବନେଇଗଲା ବୋଲି ଗପି ଦେଲୁ ଦୁଇ ଜଣ ଟିକେ ଅଧିକ ସମୟ। ତ ଠିକ୍ ଅଛି, କାଲି ତ ଅଛି, ଦେଖିବା କ'ଣ ହେବ ଆଉ।